ଇନ୍ସୁରାନ୍ସ କରୁଥିଲୁ, ଅଲ୍ ଇନ୍ ଅଲ୍ କରୁଥିଲୁ, ଯେଉଁଟାକି ପଞ୍ଚାୟତ ଲେଭେଲରେ କରୁଥିଲୁ। ଯେତେବେଳେ କି ସେତେବେଳେ ଲୋକ ଯଦି ଜାଣିନଥିଲେ ବ୍ୟାଙ୍କ ସେବା କ'ଣ, ସେ ଜାଣିନଥିଲେ। ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଯେତେ ପ୍ରକାର ଜିନିଷ ଆମେ ଏଠି ପଞ୍ଚାୟତରେ ଆମେ କରୁଥିଲୁ। ଆଜିକି 10 ବର୍ଷ ହେଇଗଲା, ଏଇସବୁ ଆମେ କାମ କରୁଛୁ ଆଉ ସେବା ବି ଦେଇ ଆସୁଛୁ। ଏମିତିକି ପେଣ୍ଡିଂ ଅପରେସନ୍ ଯେତେବେଳେ ଚାଲିଥିଲା ଆମର ହେଉଛି କରୋନା, ସେ ଟାଇମ୍ରେ ବି ଆମେ ଯେତେବେଳେ ବ୍ୟାଙ୍କରେ ପାସବୁକ୍ ଅପଡ଼େଟ୍ ହେଉନଥିଲା କି ବ୍ୟାଙ୍କରେ ଡାଇରେକ୍ଟ କଣ୍ଟାକ୍ଟରେ ହେଉଛି କ୍ୟାସ୍ ନେଉନଥିଲେ, ବିଭିନ୍ନ ରେଷ୍ଟ୍ରିକ୍ସନ୍ ଦେଉଥିଲା, ସେ ଟାଇମ୍ରେ ବି ଆମେ ଫିଲ୍ଡରେ ବୁଲିକି କାମ କରୁଥିଲୁ। ସେତେବେଳେ ଆମକୁ କରୋନା ହେଉ କି ନ ହେଉ କି ତାର ବି କୌଣସି ଆମ ପ୍ରତି ଆମର ଓଜିବି ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, କିଛି କେୟାର ବି କରିନଥିଲେ। ତ ଏବେ କ'ଣ ହେଉଛି, ଯେତେବେଳେ ବ୍ୟାଙ୍କିଂ ଆଉଟଲେଟ୍ କଲେ ଆମ ଅସୁବିଧା କ'ଣ ହେବ ନା, ଆମର ଅଲରେଡ଼ି ବିଜନେସ୍ ସେଠି 10 ବର୍ଷ ଥିଲା। ଏବେ ଯଦି ବ୍ୟାଙ୍କିଂ ଆଉଟଲେଟ୍ ସେଠି ଖୋଲା ହେବ, ତାହେଲେ ଆମ ବିଜନେସଟା ଟୋଟାଲି ହାମ୍ପର ହେଇଯିବ। ଅଲରେଡ଼ି ହାମ୍ପର ହେଇକି ଅଛି, ମାର୍ଚ୍ଚ ମାସରୁ ହାମ୍ପର ହେଇକି ଅଛି। ମାର୍ଚ୍ଚ ହାମ୍ପର ହେଇକି ଅଛି କ'ଣ ନା, ଏଥର ଖୋଲା କଥା ମୁଁ ଆପଣଙ୍କୁ କହିଦେଉଛି। ଆମର ଓଜିବି ଅଣ୍ଡର ଗୋଟେ ଆମର କେସ୍ ଚାଲିଛି ହାଇକୋର୍ଟରେ, ଯେଉଁଟାକି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। କେସ୍ ଚାଲିଛି କ'ଣ ନା, ଆମକୁ ସେ ହେଉଛି ୱିଦିନ୍ ଦ ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ସେ ଚାହୁଁଥିଲେ କର୍ପୋରେଟକୁ ଦେଇଦେବା ପାଇଁ। ଆମକୁ ଯେହେତୁ 10 ବର୍ଷ ଅଛି, ତ ଆମ କଥା ସେ ବୁଝିବା କଥା। ଯଦି ସେ ଆମକୁ ଚାହୁଁଛନ୍ତି କର୍ପୋରେଟ୍ ଦେବା ପାଇଁ, ତ ଆମର ସେଇଭଳି ବ୍ୟବସ୍ଥା କରି ଆମକୁ କର୍ପୋରେଟ୍ ଦେଇଥାନ୍ତେ। ଯେହେତୁ ଆମେ 10 ବର୍ଷ, ସୁପ୍ରିମକୋର୍ଟର ନିୟମ ଅନୁସାରେ କିଛି ନିୟମ ଅଛି, ଯେଉଁଟାକି 10 ବର୍ଷ ରହିଲା ପରେ ପିଲାଙ୍କୁ ପରମାନେଣ୍ଟ କରାଯାଉ। ମାତ୍ର ସେଇଟାକୁ ସେ କରିନଥିଲେ, ଯାହାଫଳରେ ସେ କର୍ପୋରେଟକୁ ଦେବା ପାଇଁ ଟେଣ୍ଡର ଫିକ୍ସିଂ କରିଥିଲେ। ଯାହା ପାଇଁ ଆମେ ବହୁତ ରିକ୍ୱେଷ୍ଟ ବି କରୁଛୁ, ମେଲ୍ ବି କରୁଛୁ। ସେ ପ୍ରିଭିୟସ୍ ଚେୟାରମ୍ୟାନ୍ ଏମ୍ ମୋହନ ଥିଲେ, ତାଙ୍କୁ ବି ସେ ହେଉଛି ମେଲ୍ କରୁଛୁ, କିନ୍ତୁ ତାଙ୍କର କୌଣସି ରିଆକ୍ସନ୍ ହୋଇ ସେ ଅଲରେଡ଼ି କେସ୍ ମ୍ୟାଟର ଉପରେ ଯିବା ପାଇଁ ସେ ପୁରା ରେଡ଼ି ହେଇଗଲେ, ଯେଉଁଥିପାଇଁ ଆମେ ବାଧ୍ୟ ହେଇକି।
ବର୍ତ୍ତମାନ କ'ଣ ଆଜିର ପ୍ରମୁଖ ଦାବି କ'ଣ?
ପ୍ରମୁଖ ଦାବି ହେଉଛି, ଆମକୁ ଯେଉଁ ବ୍ୟାଙ୍କିଂ ଆଉଟଲେଟ୍ ଯେଉଁ ଯୋଜନା କରାହେଉଛି ପଞ୍ଚାୟତରେ, ସେଠି ଆମକୁ ସୁବିଧା ଦେଉ, ଓଜିବିକୁ ସୁବିଧା ଦିଆଯାଉ, ଆଉ ଓଜିବିର ଯେଉଁ 732 ବିସି ଅଛନ୍ତି ସେମାନଙ୍କୁ ସୁବିଧା ଦିଆଯାଉ, ସେମାନଙ୍କ ଜୀବିକା ନ ହରାଯାଉ, ସେମାନଙ୍କୁ ଆଗ ଭଳି କାମ କରିବାକୁ ଦିଆଯାଉ। ଆଉ ପ୍ରପର୍ ଯେମିତିକି ଆମର ଏବେ ସିଷ୍ଟମ୍ କରୁଛନ୍ତି କ'ଣ ନା ହେଉଛି ପଞ୍ଚାୟତରେ ତାଙ୍କ ପାଇଁ ରୁମ୍ ଦେଉଛନ୍ତି, ଲ୍ୟାପଟପ୍ ଦେଉଛନ୍ତି, ଯାହା ବି ଦେଉଛନ୍ତି, ସେସବୁ ଆମର ସୁବିଧା ଦରକାର। ବାକି ଓଜିବି ସାଙ୍ଗେ ସେ କ'ଣ ଡିଲ୍ କରିବେ, କ'ଣ କରିବେ, ସେ ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝୁ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝନ୍ତୁ କେମିତି ସେଇଟାକୁ ଡିଲ୍ କରିବେ କି କେମିତି କାମ କରିବେ।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଆମ କାର୍ଯ୍ୟରୁ ଅନ୍ତର କରିଛି। ଆମର ଗୋଟେ ତାଙ୍କର ଓଡ଼ିଶା ଆମର କିଛି ଡିସ୍ପ୍ୟୁଟ୍ ନେଇକରି ଆମର ଯେତେବେଳେ ଆମ ଓଡ଼ିଶା ହାଇକୋର୍ଟରେ ଆମର ଗୋଟେ କେସ୍ ଥିବାରୁ ସେଇ କେସ୍ର ଆଳ ଦେଖେଇକିରି ବର୍ତ୍ତମାନ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆମ କାର୍ଯ୍ୟରୁ ଅନ୍ତର କରିଛି, ଯେଉଁଥିପାଇଁ କି ଓଡ଼ିଶା ସରକାରଙ୍କୁ ସେମାନେ କ'ଣ କହିଛନ୍ତି, ତେଣୁ ଓଡ଼ିଶା ସରକାରଙ୍କ ପାଖରେ ବି ସେ ଖବର ପହଞ୍ଚି ପାରୁନି ଯେ ଏତେ ଗୁଡ଼ିଏ ବିସି ଅଛନ୍ତି ବୋଲି। ତେଣୁ ଆମର ବର୍ତ୍ତମାନ ଏଇଠି ଆଉ ଗୋଟେ ଦାବି ହେଉଛି, ଓଡ଼ିଶା ସରକାର ସେଇ ଜିନିଷଟାକୁ କନସିଡର କରନ୍ତୁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସରକାର ଏବଂ ଆମ ବିସି ଆସୋସିଏସନ୍ ମଧ୍ୟରେ ସେମିତି ଗୋଟେ କମିଟି କରନ୍ତୁ, ଯେଉଁଥିରେ ଆମର ଯେଉଁ ଯେଉଁ ଅଭାବ ଅସୁବିଧା ଏବଂ ହାଇକୋର୍ଟକୁ ଆମେ କାହିଁକି ଗଲୁ, ଆମର କ'ଣ କ'ଣ ଅସୁବିଧା ଅଛି, ସେଇ ଜିନିଷ ଗୁଡ଼ାକ କେମିତି ଆମର ସୁବିଧା ଭାବରେ ତୁଟି ପାରିବ, ଯେଉଁଟା ଆମେ କେବଳ ଆମେ ତାପରେ ବସିକିରି ଆମେ ଯେମିତି କାମ କରୁଥିଲୁ ସେଇ ପ୍ରକାର କାମ କରିପାରିବୁ, ହେଲେ ଆମର ପରିବାର ପ୍ରତିପୋଷଣ କରିପାରିବୁ। 750 ପରିବାର ଏହାଦ୍ୱାରା ବର୍ତ୍ତମାନ ଆମେ କ୍ଷତିଗ୍ରସ୍ତ ହେଉଛୁ। ସେ ପରିବାର ପ୍ରତିପୋଷଣ କେମିତି କରିପାରିବୁ, ସେ ଦିଗରେ ସରକାର ଚେଷ୍ଟିତ ହେବା ଦରକାର। ଯଦି ଏଇ 15-20 ଦିନ ଭିତରେ ସରକାର କିଛି ଗୋଟେ ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଆମର ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଯେଉଁ 700 ଜଣ ବିସି ଆମର ବର୍ତ୍ତମାନ ଆସିକି ଏଠି ପହଞ୍ଚିଛନ୍ତି ଭିନ୍ନ ଭିନ୍ନ 13ଟା ଜିଲ୍ଲାରୁ, ସେ 750 ବିସିଙ୍କର ବର୍ତ୍ତମାନ ପୁରା ପରିବାର ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛନ୍ତି। ସେ ପରିବାରକୁ ଆଣିକି ବର୍ତ୍ତମାନ ଆମେ ରାଜରାସ୍ତାରେ ବସେଇବୁ। ଆମେ ପୁରା ବର୍ତ୍ତମାନ ବିଧାନସଭା ଘେରାଉ କରିବାର ମଧ୍ୟ ଯୋଜନା କରିପାରିବୁ ଆଗ ପରବର୍ତ୍ତୀ ପର୍ଯ୍ୟାୟରେ। ଧନ୍ୟବାଦ।